ଟାଣିକି ଦି ଜଣ ଉଠେଇଲା ଖୁଣ୍ଟା ଧରିକି। ଏ ଭାରି କଷ୍ଟ, ଛୁଆ ବୁଆ ପଡ଼ିଯାଉ, କେତେ ଜଣ ମରିଗଲାନି ବି ନଈରେ ପଡ଼ିକି।
ଏବେ ନଈରେ ଯୋଉ ଡଙ୍ଗାରେ ସବୁ ଯାଉଛନ୍ତି କଣ?
ହଁ, ଏ ଡଙ୍ଗାରେ ପାର କରୁଛୁ। ଆଉ ସେ ସଟର ଭାରି କଷ୍ଟ, ଛୁଆ ପୁଆ ଯିବା ପଇସା ମଇସା ଦେଇକି ପାର, ଭାରି କଷ୍ଟ, ଝଗଡ଼ା ଝାଟି ହଉଛୁ, ଲୋକ କେହି ଦଉନି ପାର କରତେ, ଯେ ଆଣିଛୁ ସେ ପାର କରୁଛୁ।
କଳମଗଡ଼ିଆ ପାଇ, ମୁଁ ଏଇଟା ଆମର ଗ୍ରାମ ପଞ୍ଚାୟତ ହେଉଛି ତାଳପଦା, କଳମଗଡ଼ିଆ ପାଇରେ ଆମେ ରହୁଛେ। ଆମ ପଞ୍ଚାୟତକୁ ଯିବା ପାଇଁ ଆମକୁ ନଈ ପାର ହେଇକି ଯିବାକୁ ପଡ଼ୁଛି। ସେଥିପାଇଁ ଭୋଟ ଦେବା ପାଇଁ ଆମେ ବି ସେଇ ପଞ୍ଚାୟତ ଇଏ ଆମ ସ୍କୁଲ ଏଠି ଅଛି, ନଈ ପାର ହେଇକି ଆସିଲା ପରେ ସେଠି ସ୍କୁଲ ତ ଦେଉଛେ ଭୋଟ। ଆଉ
କୋଉଟାରେ ସବୁ ଡଙ୍ଗା, ମାନେ କୋଉଟାରେ ସବୁ ନଈ ପାର ହଉଛ ସବୁବେଳେ?
ନଈ ପାର ହେବେ ତ ପରମାନେଣ୍ଟଲି ଅଛି, ପରମାନେଣ୍ଟଲି କହିବାକୁ ନୁହେଁ ତ, ସେପାରେଟଲି ଯେ ପାର ହେବା ପାଇଁ ସେଇଠି ଯାହାର ଇଏ ସବୁ ଅଛି। ତଥାପି ଆଜି ପାଇଁ ଦିଆହେଇଛି ଡଙ୍ଗା ଗୋଟେ ଗୋଟେ, କ'ଣ କରିଛନ୍ତି ବ୍ୟବସ୍ଥା, ସେଇଥିରେ ସମସ୍ତେ ପାର ହେଉଛନ୍ତି। ଆଉ
ଆମେ ଭୋଟ ଦେବା ପାଇଁ ଯାଉଥିଲୁ।
କେମିତି କ'ଣ ସବୁ ଆସୁଛନ୍ତି, କେମିତି କ'ଣ ସବୁ ଅସୁବିଧା ହଉଛି?
ଅସୁବିଧା ଆଜ୍ଞା, ଏପଟର ରାସ୍ତା ନାହିଁ କି ଘାଟ ନାହିଁ କି ଆଜ୍ଞା ପୋଲ ଫୋଲ କିଛି ନାହିଁ। ଆମ ଜେଜେବାଙ୍କ ଅମଳ, ଆମ ବାପାଙ୍କ ଅମଳ ଯାଇତେ ବସିଲାଣି, ପୁଣି ଆମ ଅମଳ ଅଧା ବୟସ ମାରିଲୁଣି, ନା ପୋଲ ଅଛି ନା ରାସ୍ତାଘାଟ ଅଛି। ସେଟା ତ ଆମେ ତ ନିର୍ବାଚନ ଦେବା ପାଇଁ ତ ଆଜ୍ଞା ଯାଉଛୁ। ଦେଖ, ଏଇ ନଈ ପାର ହେଇକି ପହଁରିକି କି ଅବସ୍ଥାରେ ଆମେ ଯିବା ଆସିବା କରୁଛୁ। ଆପଣମାନେ ବି ଆସୁଛନ୍ତି, ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ଆଉ କ'ଣ କରିବା? ଯାହା ଯେମିତି ଆଉ ନେତା ଆମେ ଯାହାକୁ ବାଛୁଛେ, ସେ ତାର କହୁଛି ହଁ ହବ, ହଁ ହବ। କେହି ମନା କରୁନାହାନ୍ତି, ହବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ମନା କେହି କରୁନାହାନ୍ତି ଯେ ନା ଏଇଟା ହେଇପାରିବ ନାହିଁ ବୋଲିକି। ଏଇ ଇଲେକ୍ସନ୍ ଟାଇମ୍ ଆସିଲେ ସମସ୍ତେ ଆଜ୍ଞା ଏଇ କଥା ହିଁ କହୁଛନ୍ତି।